କଂଗ୍ରେସରୁ ଆଜାଦ ହେଲେ ଗୁଲାମ ନବୀ, ହାତ ଛାଡ଼ିଲେ ହେଭିୱେଟ୍। ପ୍ରାଥମିକ ସଦସ୍ୟତା ସହ ସବୁ ପଦରୁ ଇସ୍ତଫା, କହିଲେ ନିଷ୍ପତ୍ତି ନେଉଛନ୍ତି ରାହୁଲଙ୍କ ପିଏ ସିକ୍ୟୁରିଟି ଗାର୍ଡ। ଦଳ ଛାଡ଼ିଲେ 5 ଏକ୍ସ ଏମ୍ଏଲ୍ଏ। ସେପଟେ ହାତ ଉଠାଇବାକୁ 24 ଡେଡଲାଇନ୍। ଜୟଦେବଙ୍କ ସହିତ ସ୍ୱର ମିଳାଇଲେ ତାରା ଏବଂ ସୁର। ହାତରେ ହାତ ମିଶାଇ ଲଢ଼ିବାକୁ ପିସିସି ସଭାପତିଙ୍କ ଆହ୍ୱାନ। ସରିଲାଣି ଡିଏପି ଏବଂ ପଟାସ, ତୁରନ୍ତ ସାର ଦିଅ, ନହେଲେ ହତାଶ ହେବେ ଚାଷୀ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଲ ବର୍ଷା ପାଇଁ ଚାଷରେ ମାତିଛନ୍ତି ଚାଷୀ, ଆବଶ୍ୟକ ପଡୁଛି ଅଧିକ ସାର। ଜୁଲାଇ ସୁଦ୍ଧା 46,877 ମେଟ୍ରିକ୍ ଟନ୍ ଡିଏପି ଅଭାବ। ୟୁରିଆ ଯୋଗାଇଥିବାରୁ ନବୀନ ଦେଲେ ଧନ୍ୟବାଦ। ଅଜଣା ଉତ୍ସରୁ ରାଜନୈତିକ ଦଳ ନିକଟକୁ ଆସୁଛି ଅପର୍ଯ୍ୟାପ୍ତ ଟଙ୍କା। ଏଡିଆର୍ ରିପୋର୍ଟକୁ ନେଇ ଚାଞ୍ଚଲ୍ୟ। 2004-5ରୁ 2021 ଭିତରେ ବିଭିନ୍ନ ରାଜନୈତିକ ଦଳଙ୍କୁ ମିଳିଛି 15,077 କୋଟି। 2020-21ରେ 8ଟି ଜାତୀୟ ଦଳ ପାଇଛନ୍ତି 426 କୋଟି। କଂଗ୍ରେସକୁ ମିଳିଛି ସର୍ବାଧିକ 178 କୋଟି, ବିଜେପିକୁ 100 କୋଟି। ନରମିଲେ କୋହଳ କଲେ ପୁଣି ପୁରାଇଲେ କେ? ଜମି ନଥିଲେ ବି ଡେଡଲାଇନ୍ ଭିତରେ ଦେବେ ଦ୍ୱାଦଶ କିସ୍ତି। ପୂର୍ବ ତାଲିକା ଅନୁସାରେ ମିଳିବ ପିଏମ୍ କିଷାନ ସହାୟତା। ହେଲେ ସେପ୍ଟେମ୍ବର 5 ତାରିଖ ଯାଏଁ ନୂଆ କଣ୍ଟ। ଅନ୍ନଦାତାଙ୍କ ସ୍ୱାର୍ଥ ପାଇଁ କାନ୍ଦୁଥିବା କେନ୍ଦ୍ରର ଅଜବ ନୀତି। ନିର୍ବାଚନ ସରିଲେ ଗୋଟେ ଆଇନ, ଆସିଲେ ଆଉ ଗୋଟେ ଆଇନ। ଦୋମୁହାଁ ନୀତିକୁ ସବୁ ମହଲରୁ ସମାଲୋଚନା। କୋଟିଆ କହିବ କୋରାପୁଟର କାହାଣୀ। ଓଡ଼ିଶା ପର୍ଯ୍ୟଟନରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପ୍ରକୃତିକୁ ପାଖରୁ ଅନୁଭବ କରିବେ ପର୍ଯ୍ୟଟକ। ରାଜ୍ୟରେ ଆରମ୍ଭ ହେବ ଆଉ 10 ଇକୋ ରିଟ୍ରିଟ୍। 3ଟି ନେଚର କ୍ୟାମ୍ପକୁ ବି ଅନୁମତି। ମଞ୍ଜୁରୀ ଦେଲେ ରାଜ୍ୟ ସରକାର। 5 ବର୍ଷରେ ଇକୋ ଡେଷ୍ଟିନେସନକୁ ଆସିଛନ୍ତି 142% ଅଧିକ ପର୍ଯ୍ୟଟକ। ଯତ୍ନ ନେବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ବଡ଼ ଅଘଟଣ, ହେଲେ ନୋ କାଜୁଆଲିଟି। ସୁପର ସ୍ପେଶାଲିଟି ହସ୍ପିଟାଲର ଓଟିରେ ଅଗ୍ନିକାଣ୍ଡ। ସିଲିଂ ତଳେ ସର୍ଟ ସର୍କିଟ୍। ଆଖି ପିଛୁଳାକେ ଚାରିଆଡ଼େ ବ୍ୟାପିଗଲା ଧୂଆଁ। ଅଧଘଣ୍ଟା ଭିତରେ ଆୟତ୍ତ। ରୋଗୀଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଅନୁଧ୍ୟାନ କଲେ ବିଧାୟକ, ସାଂସଦ ଏବଂ ମେୟର। କେଉଁଠି ରହିଲା ତ୍ରୁଟି, ଚାଲିଛି ଖୋଳତାଡ଼। କେଉଁଠି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ? ଦଶମ ଶ୍ରେଣୀ ବହିରେ ଦୁଇ ପ୍ରକାରର ତଥ୍ୟ। ଓଡ଼ିଶାରେ ଥାଇ ବି ଭୂଗୋଳ ଏବଂ ଅର୍ଥନୀତି ବହିରେ ଆନ୍ଧ୍ରରେ ଉଲ୍ଲେଖ। ଜୀବନ ବିଜ୍ଞାନ ପୁସ୍ତକରେ ସଠିକ୍ ତଥ୍ୟ। ଭ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। ବର୍ଷେ ନୁହେଁ, 4 ବର୍ଷ ହେଲା ରହି ଆସିଲାଣି ତ୍ରୁଟି। ସଂଶୋଧନ ହୋଇପାରୁନଥିବାରୁ ବିଭାଗୀୟ ଅଧିକାରୀଙ୍କ କାମ ନେଇ ଉଠିଲା ପ୍ରଶ୍ନ। ଏବଂ ଓଟିଟିରେ ହଙ୍ଗାମା। ସୁପର ଫ୍ରାଇଡେରେ full entertainment. Criminal Justice season 3 ଏବଂ Delhi Crime season 2 release. Murder ପ୍ଲଟ୍କୁ ନେଇ ଉଭୟ ସିରିଜ୍ର ଷ୍ଟୋରି। ପୁରୁଣା ଡାଇଲଗ୍, ନୂଆ ଅନ୍ଦାଜ। କୋର୍ଟ ରୁମ୍ ଡ୍ରାମାରେ ବାନ୍ଧି ହେବେ ଦର୍ଶକ। ପଙ୍କଜ ତ୍ରିପାଠୀ ଏବଂ ଶେଫାଲି ଶାହାଙ୍କର ଶାନଦାର ଅଭିନୟ।